ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତା ମଝିରୁ ଯୁବତୀଙ୍କୁ ଏକ ଇଣ୍ଡିଗୋ କାରରେ ଜବରଦସ୍ତ ଯୁବକ ଜଣକ ଠେଲିପେଲି ଅପହରଣ କରି ନେଇଯାଉଥିବା ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ। ସୂଚନା ଅନୁଯାୟୀ, ଯୁବତୀ ଜଣକ ଉଗ୍ରତାରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା ପଣ୍ଡା। ପରିବାର ଲୋକେ ଝିଅକୁ ଅପହରଣ କରିନେଇଥିବା ଗତ 19 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ହାତ ଖାଲି। ଏନେଇ ପରିବାର ଲୋକେ ଗତ 10 ଦିନ ହେଲା ଥାନାକୁ ଦୌଡ଼ୁଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇପାରି ନଥିଲେ। ଏବେ ମହୁଲିଆ ଛକ ନିକଟରେ ଏକ ସିମେଣ୍ଟ ଦୋକାନରୁ ଝିଅ ଅପହରଣ ସିସିଟିଭି ଫୁଟେଜ ମିଳିବା ପରେ ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ତେବେ ଅପହରଣ କରିଥିବା ଯୁବକ ଜଣକ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ବୋଲି ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ, ଗତ 19 ତାରିଖ ଦିନ ଝିଅ ସବୁଦିନ ପରି ସକାଳେ ଚାନ୍ଦବାଲିକୁ ଟ୍ୟୁସନ ଯାଇଥିଲେ। ହେଲେ ଟ୍ୟୁସନରୁ ଘରକୁ ଫେରିନଥିଲେ। ଟ୍ୟୁସନ ସାରଙ୍କ ସହ ଯୋଗାଯୋଗ କରିବାରୁ ଝିଅ ଏକ ଟାଟା ମ୍ୟାଜିକ୍ରେ ଘରକୁ ଯାଇଥିବା ସେ କହିଥିଲେ। ତେବେ ଘରେ ନ ପହଞ୍ଚିବାରୁ ବହୁତ ଖୋଜାଖୋଜି ପରେ ଝିଅ ନିଖୋଜ ଓ ପୂର୍ବରୁ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ତେବେ ସେ ହିଁ ଝିଅକୁ ଅପହରଣ କରିଥିବା ନେଇ ଝିଅର ମା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟରେ ପୋଲିସ କହିଛି, ଝିଅର ମାଙ୍କ ଏତଲା ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଲାଇଛି। ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। ଝିଅକୁ ଉଦ୍ଧାର ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ। ଝିଅର ମା ସହିତ ଯୋଗାଯୋଗ କରିବାରୁ ତାଙ୍କ ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ଆଜ୍ଞା ନ୍ୟୁ ନ୍ୟୁଜ୍ ଓଡ଼ିଶାର ଇନପୁଟ ହେଡ୍ କହୁଛି। ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମଞ୍ଜୁଲତା ପଣ୍ଡା, ମୁଁ ଉଗ୍ରତାରାରୁ କହୁଛି।
ଆଚ୍ଛା, ଆପଣ
କିଡନାପ ହେଇଯାଇଥିଲା 10 ଦିନ ହେଲା। ଆପଣ ତ ସବୁ ୟା ପୂର୍ବରୁ ସବୁ ଦେଖି ସାରିଛନ୍ତି ନ୍ୟୁଜ୍, କେମିତି କ'ଣ ଯାଇଥିଲା, କ'ଣ କଲା, ସବୁ ସିସିଟିଭି ଫୁଟେଜ ସବୁ ଆମେ
ନାଇଁ, ଆପଣ ଲିଖିତ ଅଭିଯୋଗ କରିଥିଲେ?
ଦେଖିବୁ ଦେଖିବୁ ବୋଲି 10 ଦିନ ହେଇଗଲା। ଆଜି ଆଣିଛନ୍ତି ଝିଅକୁ ଦେଖିବା ପାଇଁ। ଝିଅର ବୟାନ ନେବା ଗଲା ବେଳକୁ ଝିଅ ବୟାନ ଚେଞ୍ଜ କରୁଛି। କେତେବେଳେ କହୁଛି ଯେ ମୁଁ ତମ ସାଙ୍ଗରେ ଯିବି, କେତେବେଳେ କହୁଛି ଯେ ମୁଁ ଯିମିନି, ମୁଁ ତାଙ୍କ ଘରକୁ ଯିବି। ଏମିତି ତିନିଟା ବୟାନ ଚେଞ୍ଜ କଲା। ତାପରେ ମୁଁ ଚାହୁଁଛି ଯେ ମୋ ଝିଅକୁ ସେ ଟର୍ଚର କରିକି ଆଣିଛନ୍ତି। 10 ଦିନ ଯେତେବେଳେ ପାଖରେ ରଖିଛନ୍ତି, ପୁରା ଟର୍ଚର କରୁଛନ୍ତି। କ'ଣ ସିଏ ମୋତେ କାନ୍ଦିକି କହୁଥିଲା, ମୋତେ ମେଡ଼ିସିନ ଦେଉଛନ୍ତି, ମୋତେ ଇଞ୍ଜେକ୍ସନ୍ ଦେଉଛନ୍ତି, ମୋତେ ମାରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆଉ ସେଥିପାଇଁ ମୁଁ ଚାହୁଁଛି ମୋ ଝିଅ ଟର୍ଚର ଅବସ୍ଥାରେ ଏଇଆ କହୁଛି ଯେ ମୋତେ କିଡ଼ନାପ୍ କରାହେଇନି। ଆମେ ସିସିଟିଭି ଫୁଟେଜ ଦେଖିଲା ପରେ ବି ସେ ଝିଅ କହୁଛି ଯେ ମୁଁ କିଡ଼ନାପ୍ ହେଇନି, ମୋ ନିଜ ଇଚ୍ଛାରେ ଯାଇଛି।
ଯେ ଆପଣ ଏସପି ସାର୍ଙ୍କୁ ଅଭିଯୋଗ କରିଥିଲେ, ଥାନାକୁ ଯାଇଥିଲେ, ଆଉ ତା ସହିତ ଏସପିଙ୍କୁ ବି ଅଭିଯୋଗ କରିଛନ୍ତି?
ହଁ, ଏସପି ପାଖକୁ ଯାଇଥିଲୁ ଯେ ଦେଖା ହେଲାନି, ଛାଡ଼ିଲେନି ସିକ୍ୟୁରିଟି। କହିଲେ ଏସପିଙ୍କ ସହିତ ଦେଖା ହେବନି, ରାତି ହେଲାଣି। ଏଠି ଆମକୁ ପୋଲିସ ଅଟକେଇ ଦେଇଥିଲେ ନା, କହିଲେ ତମ ଝିଅ ଆସିବ ଦେଖିବ। ଯେତେବେଳେ ସନ୍ଧ୍ୟା 8ଟା ହେଲା, କହିଥିଲେ 5ଟାରେ ଆସିବ, 8ଟା ପର୍ଯ୍ୟନ୍ତ ଅପେକ୍ଷା କରି ଆମେ ଶେଷରେ ଗଲୁ ଏସପିଙ୍କ ପାଖକୁ। ଏସପିଙ୍କ ପାଖରେ ଛାଡ଼ିଲେନି ସିକ୍ୟୁରିଟି, କହିଲେ ଏତେ ରାତିରେ ଆସିବ, 10ଟା 15 ହେଲାଣି, ତମେ ସିକ୍ୟୁରିଟି ଏସପିଙ୍କ ସହିତ ଦେଖା ହେଇପାରିବନି।
ଆପଣଙ୍କୁ ଚାନ୍ଦବାଲି ଥାନା ଆଇଆଇସି କ'ଣ କହିଲେ?
କହିଲେ ଯେ ତମ ଝିଅ ଫାଷ୍ଟ କହିଲେ ଯେ ତମ ଝିଅ ସହିତ ଆମେ କଥା ହେଇଛୁ, ଝିଅ କହୁଛି ଯେ ମୋ ନିଜ ଇଚ୍ଛାରେ ଯାଇଛି। ତାପରେ ଆମେ ଖୋଜି ସିସିଟିଭି ଫୁଟେଜ ଦେଲୁ ଯେତେବେଳେ, ସେ କହିଲେ ତମ ଝିଅ ଆସିକି ଦେଖା କରିବେ। ଦେଖା କରି ଏବେ ତ ଝିଅକୁ ଜୋର ଜବରଦସ୍ତ ତାକୁ ରଖିଛନ୍ତି, ଯାହାଦ୍ୱାରା କି ସିଏ ବୟାନ ଦଉଛି ମୋ ନିଜ ଇଚ୍ଛାରେ ଯାଇଛି। ଆଉ କିନ୍ତୁ ଫୁଲ୍ ଟର୍ଚରର ମୋ ଝିଅ ଅଛି।
ଆପଣ ଯାହା ପାଖକୁ ଯିଏ କିଡନାପ କରିଛନ୍ତି, ଆପଣ ଜାଣିଛନ୍ତି କି ସେ ବିଷୟରେ?
ହଁ, ମୁଁ ଜାଣିଛି। ସେ ପିଲା ସେଇଦିନ ହଇରାଣ କରୁଛି ଜାଣିପାରିଲ। ହଇରାଣ କଲା ପରେ ସିଏ ଟାଟା ମ୍ୟାଜିକରେ ଗଲା ପରେ ମଝି ବାଟରୁ ତ ଟାଣି କାର ଭର୍ତ୍ତି କରିଦେଇକି ନେଇଯାଇଛି।
ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।